ପବିତ୍ର ଶିବରାତ୍ରି ଜାଗର ଅବସରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ପ୍ରସିଦ୍ଧ ତଥା ପ୍ରମୁଖ ଶୈବପୀଠ ମହାବିନାୟକ ମନ୍ଦିର ପରିସର ହୋଇ ଉଠିଥିଲା ଚଳଚଞ୍ଚଳ। ମହାଶିବରାତ୍ରି ଅବସରରେ ରବିବାର ପ୍ରାତରୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ମହାବିନାୟକଙ୍କ ଦର୍ଶନ କରି ଆଶିଷ କାମନା କରିଥିଲେ।
କ୍ଷେତ୍ରପାଳରୁ ଆସିଛି ସୁଚିତ୍ରା ବାରିକ।
କ'ଣ
କ୍ଷେତ୍ରପାଳରୁ ଆସିଛି ସୁଚିତ୍ରା ବାରିକ। ମୁଁ ତ ପ୍ରତ୍ୟେକ ବର୍ଷ ଆସେ ମହାବିନାୟକ, କିନ୍ତୁ ଏ ବର୍ଷ ବହୁତ ଭଲ ଭାବରେ ପ୍ରଦର୍ଶନ ହେଇଛି। ଆଇନ ଶୃଙ୍ଖଳା ଭଲ ଅଛି ଆଉ ଲୋକମାନଙ୍କ ଧାଡ଼ି ଶୃଙ୍ଖଳିତ ଭାବରେ ଚାଲିଛି ଆଉ ଭଲ ଭାବରେ ସବୁ ଲୋକମାନେ ଶୃଙ୍ଖଳିତ ଭାବେ ଠାକୁର ଦର୍ଶନ କରିପାରୁଛନ୍ତି। ଆଉ
ଆପଣ ଶୃଙ୍ଖଳିତ ହେଲେ?
ମୁଁ ବହୁତ ଭଲ ଭାବରେ ଶୃଙ୍ଖଳିତ ଭାବରେ ଠାକୁର ଦର୍ଶନ କରିଛି।
ଆପଣ ବିଶ୍ୱାସ ଅଛି ଯେ ଠାକୁରଙ୍କ କୃପା ନିଶ୍ଚିତ ଭାବରେ ଆପଣଙ୍କ ବର୍ଷିଯିବ?
ଆଜ୍ଞା।
ବର୍ଷିଯିବ।
ଆଜ୍ଞା।
ଶ୍ରଦ୍ଧାଳୁମାନଙ୍କ ଓମ୍ ନମ ଶିବାୟ ଧ୍ୱନିର ପ୍ରକମ୍ପରେ ମହାବିନାୟକ ମନ୍ଦିର ପରିସର ପ୍ରକମ୍ପିତ ହୋଇ ଉଠୁଥିଲା ବେଳେ ଘଣ୍ଟ ଘଣ୍ଟା ବାଜା ବାଣର ତାଳେ ତାଳେ ମଧ୍ୟରାତ୍ରିରେ ମହାଦୀପ ଉଠିଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କିଶୋର ସ୍ୱାଇଁ।
ସାର୍, ଏଇ ଯେଉଁ ଆଜି ହେଉଛି ପବିତ୍ର ମହାବିନାୟକ ପୀଠରେ ଶିବରାତ୍ରି ପାଳନ କରାଯାଉଛି, ପ୍ରଭୁଙ୍କର ଏଇ ପଞ୍ଚଦେବଙ୍କ ପୀଠ, କ'ଣ କହିବେ? ଆଜି ଭକ୍ତଙ୍କ ସମାଗମ କେତେ ରହିବେ, କ'ଣ ରହିବେ?
ମୁଁ ଭାବୁଛି ଆଜି ଏଇ ଯେଉଁ ପବିତ୍ର ପୀଠ, ଇଏ ହେଉଛି ସାରା ଭାରତବର୍ଷ ଭିତରେ ଇଏ ଗୋଟିଏ ପୀଠ, ଯିଏକି ଏଠି ପଞ୍ଚ ଦେବତା ଗୋଟିଏ ଜାଗାରେ ହିଁ ପୂଜା ପାଉଛନ୍ତି। ଏ ଆମର ଏ ଅଞ୍ଚଳର ଗୋଟିଏ ସୁପ୍ରସିଦ୍ଧ ମାନେ ମହାବିନାୟକ ପୀଠ କହିଲେ ଆମର ଏଠି ସମସ୍ତେ ସାରା ଭାରତବର୍ଷର ଲୋକମାନେ ଜାଣିଛନ୍ତି। ମହାବିନାୟକ ପୀଠ ଗୋଟେ ପବିତ୍ର ପୀଠ, ଏଠାରେ ପଞ୍ଚ ଦେବତା ପୂଜା ପାଉଛନ୍ତି। ମୁଁ ଆଜି ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସମାଗମ ହେଇଛନ୍ତି। ଏଠି ଯେଉଁ ପ୍ରଶାସନ ତରଫରୁ ଯେଉଁ ଶାନ୍ତି ଶୃଙ୍ଖଳାରେ ହେଉଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ପ୍ରଶାସନକୁ। ଭଲ ଏ ବର୍ଷ ବହୁତ ସୁନ୍ଦର ଭାବରେ ସୁପରିଚାଳିତ କରିଛନ୍ତି। ଲୋକମାନେ ସୁନ୍ଦର ଭାବରେ ଆସୁଛନ୍ତି, ଦର୍ଶନ କରି ପ୍ରଭୁଙ୍କୁ ଯାଉଛନ୍ତି।
ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ।
ନିଶ୍ଚୟ, ଏଇଟା ଭଗବାନଙ୍କର ଏଇଟା ସଙ୍ଗମ ସ୍ଥଳ, ପଞ୍ଚ ଦେବତା ଏଠି ପୂଜା ପାଉଛନ୍ତି। ଏଇଟା ହେଉଛି ପବିତ୍ର ପୀଠ।
ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଚାରି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ବେଳେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦହି ସରବତ ବଣ୍ଟନ କରାଯାଇଥିଲା।
ଆଡ଼ିସନାଲ ତହସିଲଦାର ଦର୍ପଣ।
କ'ଣ କହିବେ, ଆଜି ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହେଇଛି। ପୋଲିସ ସିକ୍ୟୁରିଟି ଦିଆହେଇଛି, ଫାୟାର ମାମଲା ଅଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଯେହେତୁ ସମାଗମ ଅଛି, ତେଣୁ ଆମର ଯେତେ ପ୍ରକାର ସୁବିଧା ପାଣିକୁ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି।
ପଞ୍ଚଦେବଙ୍କ ପୀଠ ଆମର ଜାଗର ଯାତ୍ରାରେ।
ଯାତ୍ରାରେ ପୀଠ ହେଉଛି ଆମର ଇଏ ବହୁ ବହୁ ପୁରାତନ ପୀଠ। ଏହା 150 ବର୍ଷ ପୂର୍ବରୁ ଏ ପୀଠ ଆମର ହେଇଛି। ଏହା ଜଗନ୍ନାଥ ପଣ୍ଡିତଙ୍କ ପୂର୍ବରୁ ହେଇଛି, ଯିଏକି ଆମର ପୂର୍ବତନ ରାଜା ଥିଲେ ଆମର ଦର୍ପଣ ଷ୍ଟେଟ୍ର। ଏହା ଅତି ପୁରାତନ ଏବଂ 150 ବର୍ଷ ହେଲା ଚାଲି ଆସୁଛି।
ଶୃଙ୍ଖଳାର ସହିତ।
ଶୃଙ୍ଖଳା ସହିତ ହେଇଛି। ଆମର ବ୍ୟାରିକେଡ଼ ବି ଠିକ୍ କରାହେଇଛି। ପୋଲିସ ପ୍ରଶାସନ ତରଫରୁ ଆମେ ଯେଉଁ କରିଥିଲୁ, ବ୍ୟାରିକେଡ଼ ହେଇଛି, ବହୁତ ଲମ୍ବା ଲାଇନ୍ ବି ଆମର ଲାଗିଛି। ଆଉ ଠିକ୍ ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ କରି ଏକ୍ଜିଟ୍ ଆଉ ଏଣ୍ଟ୍ରି ଅଲଗା ଅଲଗା କରାହେଇଛି।
ଆଇନ ଶୃଙ୍ଖଳା ପରିସ୍ଥିତି କେମିତି?
ଚାଲିଛି, ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି ଆଉ ହେବ ବି ନାହିଁ।
ଏହି ଅବସରରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱମାନେ ମହାବିନାୟକଙ୍କ ଦର୍ଶନ କରି ଆଶିଷ କାମନା କରିଥିଲେ।
ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପବିତ୍ର ଜାଗର ଯାତ୍ରା ଅବସରରେ ଆଜି ପ୍ରଭୁ ମହାବିନାୟକ, ପଞ୍ଚଦେବ ମହାବିନାୟକରେ ଆଜି ପ୍ରଭୁଙ୍କୁ ଦର୍ଶନ କଲୁ, ପ୍ରଭୁ ଆଶୀର୍ବାଦ କୃପା ଲାଭ କଲୁ। ପ୍ରଭୁ ମହାବିନାୟକ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଜଗତର ମଙ୍ଗଳ ହେଉ, ସମସ୍ତ ଆମ ଯାଜପୁର ଜିଲ୍ଲାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁ ମହାବିନାୟକ ପ୍ରତ୍ୟେକ ବର୍ଷ ଏ ଜାଗର ଯାତ୍ରା, ପବିତ୍ର ଜାଗର ଯାତ୍ରା ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁ ମହାବିନାୟକ ପଞ୍ଚଦେବ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ଏ ଆମ ଅଞ୍ଚଳର ଏକ ଗର୍ବ ଗୌରବ ମାନେ ପ୍ରତିଷ୍ଠିତ ଅନୁଷ୍ଠାନ। ଏଠି ଖାଲି ଆମ ଯାଜପୁର ଜିଲ୍ଲାର ଆସୁଛନ୍ତି, ସାରା ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ କୋଣ ଅନୁକୋଣରୁ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ, ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ଲୋକଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚୟ ମୁଁ କହିବି, ପ୍ରଭୁ ମହାବିନାୟକ ପଞ୍ଚଦେବ ପୀଠରେ କାର୍ଯ୍ୟକ୍ରମ ହେଉଛି, ଜାଗର ଯାତ୍ରା ହେଉଛି, ଏ ପ୍ରତିବର୍ଷ ବହୁତ ଶାନ୍ତି ଶୃଙ୍ଖଳା ରହୁଛି। ଏ ବର୍ଷ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ସରିବାକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆମ ଅନୁଷ୍ଠାନର ଏମିତି ପଞ୍ଚଦେବଙ୍କ ମହାବିନାୟକଙ୍କର ପ୍ରଭୁଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ଆମ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଉନ୍ନତି ହେଉ, ବେଶୀ ଦକ୍ଷିଣବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ମହାବିନାୟକ, ଏତିକି ମୋର କାମନା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।